ପ୍ରକୃତ ବ୍ୟବସାୟୀ। ଜଣେ ବ୍ୟବସାୟୀ ନିଜ ଦୋକାନରେ ବସି ବ୍ୟବସାୟ କରୁଥିଲେ। ସେତିକିବେଳେ ଜଣେ ଗ୍ରାହକ ଆସିଲେ କିଛି ଜିନିଷ ନେବା ପାଇଁ। ସେ ଯେତିକି ଟଙ୍କାର ଜିନିଷ କିଣିଲେ, ସେଥିରୁ 10 ଟଙ୍କା କମ୍ ପଡ଼ିଗଲା ଗ୍ରାହକଙ୍କ ପାଖରେ। ସେଥିପାଇଁ ବ୍ୟବସାୟୀ ଜଣକ ସେ ଜିନିଷରୁ 10 ଟଙ୍କାର ଜିନିଷ କମ୍ କରିଦେଲେ। ଏହା ଗ୍ରାହକଙ୍କୁ ବହୁତ କଷ୍ଟ ଦେଲା। ତେଣୁ ସେ କହିଲେ କି ମୋ ଘରେ 3 ଦିନ ହେଲା ରୋଷେଇ ହେଇନି, ମୋ ଘରେ ସବୁ ଉପାସରେ ଅଛନ୍ତି, ଆଉ ଆପଣଙ୍କୁ ଟଙ୍କା ଦରକାର। ଏହା ଶୁଣି ବ୍ୟବସାୟୀ ଜଣକ କହିଲେ କି ଟିକେ ଅପେକ୍ଷା କର। ତାପରେ ନିଜ ସ୍ତ୍ରୀଙ୍କୁ କହି ଗୋଟେ ଶାନଦାର ଖାଦ୍ୟ ଥାଳିର ବ୍ୟବସ୍ଥା କଲେ ଓ ଗ୍ରାହକଙ୍କୁ ଆଣି ଦେଲେ। ଓ ଆଉ କିଛି ଖାଦ୍ୟ ତାଙ୍କ ଘର ଲୋକଙ୍କ ପାଇଁ ସଜାଡ଼ି ଦେଲେ। ସେ ଖୁସିରେ ଖାଇ ପିଇ ଘରକୁ ଗଲେ। ଗ୍ରାହକ ଜଣକ ଘରକୁ ଯିବା ପରେ ବ୍ୟବସାୟୀଙ୍କୁ ପୁଅ ଜଣକ ନିଜ ବାପାଙ୍କୁ ପଚାରିଲା, ବାପା, ଏ କି ପ୍ରକାର ବ୍ୟବହାର? 10 ଟଙ୍କା କମ୍ ପଡ଼ିବାରୁ ଆପଣ ତାଙ୍କ ଜିନିଷ କମ୍ କରିଦେଲେ, ଆଉ ଏପଟେ ଆପଣ ତାଙ୍କୁ ପେଟ ଭରି ଖାଦ୍ୟ ଖୁଆଇଲେ ଓ ସେଥିରେ ପୁଣି ସବୁ ଖାଇବା ବାନ୍ଧିକି ତାଙ୍କ ଘର ଲୋକଙ୍କ ପାଇଁ ମଧ୍ୟ ପଠାଇଲେ। ହେଲେ ଏମିତି କ'ଣ ପାଇଁ କଲେ? ବ୍ୟବସାୟୀ ଜଣକ କହିଲେ, ପୁଅ, ସବୁବେଳେ ଗୋଟେ ଜିନିଷ ମନେ ରଖିବୁ, ବ୍ୟବସାୟ କଲା ସମୟରେ ଦୟା କରିବୁ ନାହିଁ ଓ ସେବା କରିବା ସମୟରେ ବ୍ୟବସାୟ କରିବୁ ନାହିଁ। ଏହା ହେଉଛି ଏକ ପ୍ରକୃତ ବ୍ୟବସାୟୀର ପରିଚୟ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।